ବଦଳିଲା ପ୍ରଭାତଙ୍କ ଠିକଣା। ଶଙ୍ଖ ଫୁଙ୍କିବା ପରେ ଧରିଲେ ପଦ୍ମ। ରାଜନୈତିକ ଜୀବନରେ ଆସିଲା ନୂଆ ମୋଡ଼। ସମ୍ମାନ ଅପମାନ ପରେ ଏବେ ନୂଆ ଯାତ୍ରାର ଆରମ୍ଭ। ବରିଷ୍ଠ ନେତା ତଥା ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ରବିବାର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବିଜେଡିରୁ ଆରମ୍ଭ ହୋଇଥିବା ତାଙ୍କ ରାଜନୈତିକ ଯାତ୍ରା ଏବେ ବିଜେପିରେ ଶେଷ ହୋଇଛି। ବିଦ୍ରୋହ, ନିଲମ୍ବନ, ଜେଲ୍ ବହିଷ୍କାର ଆଉ ଶେଷରେ ବିଜେପିରେ ଏଣ୍ଟ୍ରି। କଟକର ହେଭିୱେଟ୍ ନେତା ପ୍ରଭାତ ବିଶ୍ୱାଳଙ୍କ ପୁରା ରାଜନୈତିକ କାହାଣୀ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। ଓଡ଼ିଶା ରାଜନୀତିରେ ଏବେ ସବୁଠୁ ଚର୍ଚ୍ଚାରେ କଟକର ପ୍ରଭାବଶାଳୀ ନେତା ପ୍ରଭାତ ବିଶ୍ୱାଳ। ପ୍ରାୟ ଦଶକ ଧରି ବିଜେଡି ସହିତ ଜଡ଼ିତ ଥିବା ଏହି ନେତା ଏବେ ବିଜେପିରେ ଯୋଗଦେଇ ନୂଆ ରାଜନୀତିକ ଅଧ୍ୟାୟ ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ଓଡ଼ିଶା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିପାରେ ବୋଲି କୁହାଯାଉଛି। 2012 ମସିହାରେ ବିଜେଡି ଭିତରେ ପ୍ୟାରୀମୋହନ ମହାପାତ୍ରଙ୍କ ବିଦ୍ରୋହ ସମୟରେ ପ୍ରଭାତ ବିଶ୍ୱାଳଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶରେ ଥିବା ସମୟରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଦ୍ୱାରା ଦଳରେ ଆଭ୍ୟନ୍ତରୀଣ ବିଦ୍ରୋହ ଆରମ୍ଭ ହୋଇଥିଲା। ପ୍ୟାରୀମୋହନଙ୍କ ବଡ଼ ସମର୍ଥକ ହୋଇଥିବାରୁ ନବୀନ ନିବାସରେ ଶକ୍ତି ପ୍ରଦର୍ଶନ ସମୟରେ ଅନୁପସ୍ଥିତ ରହିଥିଲେ ପ୍ରଭାତ। ଏଥିପାଇଁ ବିଦ୍ରୋହୀ ଗୋଷ୍ଠୀଙ୍କୁ ସମର୍ଥନ କରୁଥିବା ଅଭିଯୋଗରେ ତାଙ୍କୁ ପ୍ରାୟ 8 ମାସ ପାଇଁ ନିଲମ୍ବିତ କରିଥିଲା ବିଜେଡି। ହେଲେ 2013 ମସିହାରେ ତାଙ୍କ ନିଲମ୍ବନ ପ୍ରତ୍ୟାହାର କରାଯାଇଥିଲା ଏବଂ 2014 ବିଧାନସଭା ନିର୍ବାଚନରେ ତାଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ତୃଣମୂଳ ସ୍ତରରେ କାମ କରୁଥିବାରୁ ଖୁବ୍ ସହଜରେ ଜିତି ଯାଇଥିଲେ ପ୍ରଭାତ। ହେଲେ ପୁଣି ସେ ବଡ଼ ଦୁର୍ନୀତି ମାମଲାରେ ଫସିଥିଲେ। ସିସୋର ଚିଟ୍ଫଣ୍ଡ ଦୁର୍ନୀତିରେ ତାଙ୍କ ନାଁ ଆସିବା ପରେ ପ୍ରଭାତଙ୍କ ରାଜନୈତିକ କ୍ୟାରିୟରରେ ବ୍ରେକ୍ ଲାଗିଥିଲା। ପ୍ରାୟ 500 କୋଟି ଟଙ୍କାର ଠକେଇ ଅଭିଯୋଗରେ 2027ରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ହେଲେ ଦୁର୍ନୀତିର ଆରୋପ ପରେ ବି ବିଜେଡି ତାଙ୍କ ହାତ ଛାଡ଼ି ନଥିଲା। ତାଙ୍କ ବଦଳରେ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ 2019 ବିଧାନସଭା ନିର୍ବାଚନରେ ଚୌଦ୍ୱାର କଟକରୁ ପ୍ରାର୍ଥୀ କରିଥିଲା ବିଜେଡି। ଏହି ପଦକ୍ଷେପରୁ ପ୍ରମାଣ ହୋଇଥିଲା ଯେ ପ୍ରଭାତଙ୍କ ଉପରେ ନବୀନଙ୍କ ଅତୁଟ ବିଶ୍ୱାସ ରହିଛି। ତେବେ ସମୟ ଗଡ଼ିବା ସହିତ ଧୀରେ ଧୀରେ ଉଭୟ ବାପ ପୁଅ ଦଳର ବିରୋଧୀ ହେବାକୁ ଲାଗିଲେ। ଦଳ ଭିତରେ କନ୍ଦଳ ପାଇଁ ଏବଂ ରାଜ୍ୟରେ କ୍ଷମତା ପରିବର୍ତ୍ତନ ପରେ ଉଭୟ ପ୍ରଭାତ ଏବଂ ସୌଭିକ ଦଳ ବିରୋଧୀ କାମ କରିବା ଆରମ୍ଭ କରିଥିଲେ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ସୌଭିକ। ନିଜ ଦଳର ପ୍ରାର୍ଥୀଙ୍କୁ ଛାଡ଼ି ସେ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, ଯାହା ଦଳର ହାଇକମାଣ୍ଡଙ୍କୁ କ୍ଷୁବ୍ଧ କରିଥିଲା। ଏହା ସହିତ ପ୍ରଭାତ ବିଶ୍ୱାଳ ମଧ୍ୟ ବିଜେଡି ନେତୃତ୍ୱଙ୍କୁ ଖୋଲା ସମାଲୋଚନା କରିଥିଲେ। ଏନେଇ ଉଭୟଙ୍କୁ ଦଳରୁ ବହିଷ୍କାର କରିଥିଲା ବିଜେଡି। ସେବେଠାରୁ ପ୍ରଭାତ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା, ଯାହାର ଅନ୍ତ ରବିବାର ଘଟିଛି। ଆଗକୁ ବିଜେପି ତାଙ୍କୁ କେଉଁ ଦାୟିତ୍ୱ ଦେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।